ଟିକା କେନ୍ଦ୍ରରେ ସାମାଜିକ ଦୂରତାକୁ ଭୁଲି ଯାଉଛନ୍ତି, ସତ୍ୟ ହୋଇଥିଲେ ସାଂଘାତିକ। ଯାଜପୁର ଜିଲ୍ଲାର କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ସଞ୍ଚିଲା ସ୍ୱାସ୍ଥ୍ୟକେନ୍ଦ୍ରରେ ସକାଳର ଦୃଶ୍ୟ। ବୟସ୍କମାନେ ରାତ୍ରି 2ଟାରୁ ଆସି ଅପେକ୍ଷା କରିବା ପରେ କରୋନା ଟିକା ନେବା ପାଇଁ ଏଭଳି ଅବ୍ୟବସ୍ଥା, ଲୋକମାନେ ଟିକା ନେବାକୁ ଆସି ହଟହଟା ହେବାକୁ ପଡ଼ିଥିଲା। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବିଶୃଙ୍ଖଳିତ ଆଚରଣ ଓ ଖାମଖିଆଲି ମନୋଭାବ କରୋନା ରୋଗୀକୁ ଏପରି ପରିସ୍ଥିତି ଉପୁଜିଥିବା କୁହାଯାଉଛି। କମ୍ ଟିକାକୁ ଅଧିକ ଲୋକ ହୋଇପଡ଼ିଥିଲେ, ସାମାଜିକ ଦୂରତାକୁ ଭୁଲି ଯାଇଥିଲେ। ଅନେକଙ୍କ ମୁହଁରେ ମାସ୍କ ନଥିଲା। ଏହି ଦୃଶ୍ୟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଲୋକମାନଙ୍କ ମଧ୍ୟରେ କେହି କରୋନା ପଜିଟିଭ ଥିବେ, ଅବସ୍ଥା କ'ଣ ହେବ ତାହା ଏବେ ପ୍ରଶ୍ନବାଚୀ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଟିକା ଦେବା ନାମରେ କରୋନା ବାଣ୍ଟୁନାହାନ୍ତି ତ ବୋଲି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଯୋଦ୍ଧା କହୁଥିବା ବେଳେ ଏଭଳି କିଛି ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ସମଗ୍ର ସ୍ୱାସ୍ଥ୍ୟ ବିଭାଗରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ସମ୍ମାନହାନି ହେଉଛି ବୋଲି ସ୍ଥାନୀୟ ଅଧିବାସୀମାନେ ମତବ୍ୟକ୍ତ କରିଛନ୍ତି। କିପରି ବୟସ୍କ ବ୍ୟକ୍ତିମାନଙ୍କୁ ବ୍ୟବହାର ଦେଖାଉଛନ୍ତି, ଦୁଇଟି ଭିଡିଓକୁ ଦେଖିଲେ ଅନୁମାନ କରିପାରିବେ ଆପଣ। ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ କରୋନା ଟିକା ବଦଳରେ କରୋନା ରୋଗ ବଣ୍ଟାଯାଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଅନୁରୋଧ କରାଯାଇଛି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।